ଗ୍ଲାସରେ ମୂଳା ପକେଇଲା ପରେ ସବୁକିଛି କମାଲ ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ସୁସ୍ଥ ସବଳ ଥିବେ। ଚାଲନ୍ତୁ ଦେଖିନେବା ଆଜିର ଆମର ବହୁତ ୟୁଜଫୁଲ୍ ଘରୋଇ ଟିପ୍ସ, ଯାହାକୁ ଦେଖିଲା ପରେ ଶୀତ ଦିନର ଯେଉଁ ଟିପ୍ସ କରିବାକୁ ବହୁତ ଇଚ୍ଛା ହେବ ଆଉ କରିସାରିଲା ପରେ ଫାଇଦା ଆପଣଙ୍କୁ ପୁରା ଆଖି ଆଗରେ ଦେଖାଯିବ। ଭିଡ଼ିଓଟା ଟିକେ ବି ଯଦି ପସନ୍ଦ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ ଏଇଭଳି ୟୁଜଫୁଲ୍ ଟିପ୍ସ ଦେଖିବା ପାଇଁ। ଡେରି ନା କରିକି ଚାଲନ୍ତୁ ଦେଖିନେବା ଆଜିର ବହୁତ ୟୁଜଫୁଲ୍ ଟିପ୍ସ। ପ୍ରଥମ ଟିପ୍ସ ମୋର ଏଇଠି ଅଁଳାକୁ ନେଇକି, ଯେଉଁ ଆମ୍ଲା। ଶୀତଦିନେ ଆମର ଅଁଳା ବହୁତ ମାତ୍ରାରେ ଆମକୁ ସାଙ୍ଗମାନେ ମିଳିଯାଏ। ବଜାରରେ ବହୁତ ମାତ୍ରାରେ ଅଁଳା ମିଳେ। ଅଁଳାର ଫାଇଦା ସମସ୍ତେ ଜାଣିଛନ୍ତି ଆଉ ଯଦି ଜାଣିନାହାନ୍ତି, ଦୟାକରି ଦେଖିନିଅନ୍ତୁ। ଅଁଳା ଆମକୁ ବିଭିନ୍ନ ପ୍ରକାର ରୋଗରୁ ବଞ୍ଚେଇଥାଏ, ବିଭିନ୍ନ ପ୍ରକାର କାମରୁ ଆମକୁ ବହୁତ ଆରାମ ଦେଇଥାଏ। ତ ଏଠି ଗୋଟେ 250 ଅଁଳା ନେଇଥିଲି, ତାକୁ ଭଲକି ସିଝେଇ ଦେଲି। ମୁଁ ଷ୍ଟିମିଂ କରିକି ସିଝେଇଲି, ଯେମିତି ଆମର ଇଟିଲି ହଉନି, ଇଟିଲି ଛାଞ୍ଚରେ ସେମିତି ଥୋଇକିରି ତଳେ ପାଣି ରଖି ଷ୍ଟିମ୍ କଲି। ଏକୁ କେବେ ବି ପାଣିରେ ବୁଡ଼େଇକି ସିଝେଇବେ ନାହିଁ, ୟାର ସବୁ ଗୁଡନେସ୍ ପଳେଇବ ପାଣିରେ। ଏଠି ଅଁଳା ସିଝେଇକି ମଞ୍ଜି କାଟିଦେଲି। ଅଦା ଏଠି ଖଣ୍ଡେ ପକେଇଛି। ଯେତେ ମାତ୍ରାରେ ଅଦା ପକେଇବେ, ଆପଣଙ୍କୁ ବହୁତ ଫାଇଦା ମିଳିବ ସାଙ୍ଗମାନେ। ତ ଏଠି କଳା ଲୁଣ, ତିନିଟା ଜିନିଷକୁ ମିଶେଇଦେବା, ପାଣି ବିଲକୁଲ ଦବାନି। ଏକୁ କ'ଣ କରିବା ନା ଆମେ ମିକ୍ସିରେ ପେଶି ନେବା, ପୁରା ଫାଇନ୍ ପେଷ୍ଟ କରିବା। ଯେପର୍ଯ୍ୟନ୍ତ ନ ହେଇଛି, ଧୀରେ ଧୀରେ କରିକି ଆମେ ପେଷ୍ଟ କରିବା। ଫାଇନ୍ ପେଷ୍ଟ ସାଙ୍ଗମାନେ ଏଠି ଆମକୁ ଦରକାର। ତ ଚାଲନ୍ତୁ କରିବା କ'ଣ। ଅଁଳାର ବହୁତ ପ୍ରକାର କାମ ହେଇପାରେ। ଏଇଟା ଆପଣ ଦେଖି ସାରିଲା ପରେ ନିହାତି କରିବେ, କାରଣ ଏଥିରେ ଆମର ବହୁତ ପ୍ରକାର ଜିନିଷର ଆମକୁ ରିଲିଫ ମିଳିବ। ତ ଏଠି ଆମେ କ'ଣ କଲେ, ଗୋଟେ ପେଷ୍ଟ ଭଲିକି କରିନେଲେ। କରିସାରିଲା ପରେ ଆମେ ଚାଲନ୍ତୁ ଏଠି କ'ଣ କରିବା ନା ଗ୍ୟାସରେ ଗୋଟେ କଡ଼େଇ ବସେଇବା। ଆଉ କଡ଼େଇରେ କ'ଣ କରିବା ନା ବିଲକୁଲ ତେଲ ଦେବାନି ସାଙ୍ଗମାନେ। ଯଦି ନନଷ୍ଟିକ୍ କଡ଼େଇ ହେଇଛି, ବହୁତ ଭଲ। ତ ଆମେ କ'ଣ କରିବା ନା ଏଠି ଏଇ ପେଷ୍ଟଟାକୁ ପକେଇବା ସ୍ଲୋ ଫ୍ଲେମ୍ରେ, ପୁରା ଲୋ ଫ୍ଲେମ୍ରେ। ଆମେ କ'ଣ କରିବା ନା ଏକୁ ଭଲକି ଘାଣ୍ଟିବା। ଆଉ ଦେଖନ୍ତୁ, ଏଇ ଘାଣ୍ଟିଲା ଭିତରେ ଆମେ କ'ଣ କରିବା, ଏଥିରେ ଗୁଡ଼ ପକେଇବା। ଗୁଡ଼ ଜାଗାରେ ଆପଣ ଚିନି ବି ପକେଇ ପାରିବେ। ଯଦି ଡାଇବେଟିସ୍ ସୁଗାର ପେସେଣ୍ଟ, ତ ବିଲକୁଲ ଚିନି ପକାନ୍ତୁ ନାହିଁ। ଗୁଡ଼ ଯେପର୍ଯ୍ୟନ୍ତ ମେଲ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏକୁ ଘାଣ୍ଟିବା। ଯଦି ଗୁଣ୍ଡ କରି ଗୁଡ଼ ପକେଇ ଦେଉଛନ୍ତି, ବହୁତ ଭଲ। ବିଲକୁଲ ପାଣି ଦେବା ନାହିଁ। ଗୁଡ଼ ଯେପର୍ଯ୍ୟନ୍ତ ମେଲ୍ଟ ହେଇକି ଏଇ ସବୁ ଜିନିଷ ଏକାଠି ନ ମିଶିଛି, ଆମେ ସ୍ଲୋ ଫ୍ଲେମ୍ରେ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇଗଲା ଆଉ ଏଠି ବଢ଼ିଆ କଲର ଆସିଗଲାଣି, ପୁରା ଡିପ୍ ବ୍ରାଉନ୍ କଲର ଆସିଗଲାଣି। କିଛି ମୁଁ ଏଥିରେ ପକେଇନି। ତ ତାପରେ ଏଠି ଫାଳେ ଲେମ୍ବୁ ଚିପୁଡ଼ିକି ପକେଇବା। ଲେମ୍ବୁର ଖଟାସ ଟିକେ ଏଥିରେ ଦରକାର। ଏଇଟା ବହୁତ ଜରୁରୀ ପାଇଁ ଆମେ କରୁଛେ। ଶୀତ ଦିନରେ ଛୋଟ ପିଲାଙ୍କୁ ବହୁତ କଫ ହୁଏ, ପିଲା ବହୁତ କାଶନ୍ତି, ବଡ଼ ମଣିଷ ବି ବହୁତ କାଶନ୍ତି, କଫ ହେଇକି ବହୁତ ହଇରାଣ ହୁଅନ୍ତି। ଏଠି ଟିକେ ନାକୁ କର୍ଣ୍ଣଫ୍ଲାୱାର, ଅଧ ଚାମଚ କର୍ଣ୍ଣଫ୍ଲାୱାର ପାଣି କରିକି ପକେଇବା, ତାକି ଏଇଟା ଟିକେ ଭଲକି ବାଇଣ୍ଡିଂ ହେଇଯିବ। ଯଦି ବାଇଣ୍ଡିଂ ଚାହୁଁଛନ୍ତି ତାହେଲେ ପକେଇବେ, ଯଦି ବାଇଣ୍ଡିଂ ଚାହୁଁନାହାନ୍ତି ପକେଇବେନି। ଦେଖନ୍ତୁ, କେତେ ବଢ଼ିଆ ଆମର ଜାମ୍ ଭଳି ହେଇଗଲା। ଅଁଳା ଖାଇବାକୁ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ କଞ୍ଚା କଞ୍ଚା ଅଁଳା ଖାଇବାକୁ କେହି ପସନ୍ଦ କରନ୍ତିନି। ତ ଏଠି ଗୋଟେ ପ୍ଲେଟ୍ରେ ମୁଁ ତେଲ ପକେଇକି ଭଲକି ଘାଣ୍ଟି ପ୍ଲେଟ୍ରେ ଗ୍ରୀସିଂ କରିଦେଲି। ଏଠି ଆମେ ପକେଇଦେବା। ଯଦି ଆପଣ ଏଇ ପେଷ୍ଟଟିକୁ ବାଇଣ୍ଡିଂ କରିଛନ୍ତି, ବଢ଼ିଆ କି କଷିଛନ୍ତି, ଆମ ଗୁଡ଼ଟାକୁ ପୁରା ଟାଣ କରୁଛନ୍ତି, ତାହେଲେ ଏଠି ଆମର ଚକୋଲେଟ୍ ଭଳିଆ ଅଁଳାକୁ ଏଠି ଭଲକି ପ୍ଲେଟ୍ରେ ସଜେଇ ଦେବେ, ପୁରା ପାଲିସ କରିକି ରଖିଦେବେ। ତାପରେ କଟିଂ କରିବେ, ଦେଖିବେ ଆପଣଙ୍କ ଅଁଳା କ୍ୟାଣ୍ଡି, ଅଁଳା ଚକୋଲେଟ୍ ଭଳିଆ ବାହାରିବ। ଏକୁ ଆପଣ ଯେମିତି ବି ବ୍ୟବହାର କରିପାରିବେ। ଗୋଟେ ଗୋଟେ ଚାମଚ ପିଲାଙ୍କୁ ଖାଇବାକୁ ଦେବେ, ଆପଣ ବି ଖାଇବେ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସଟି। ଏଠି ଟିସ୍ୟୁ ପେପର ନେଇଗଲେ। ଟିସ୍ୟୁ ପେପର ଯଦି ନାହିଁ, ନ୍ୟୁଜ୍ ପେପର ନେଇପାରିବେ। ତ ଏଠି ଟିସ୍ୟୁ ପେପରକୁ କ'ଣ କଲି, ମୋଡ଼ିଦେଲି, ଚାରି କୋଣରେ କରିଦେବା। କରିସାରିଲା ପରେ ଆମେ କ'ଣ କରିବା ନା ଏଇ କଣ ଭାଗରୁ ଟିକେ ନାକୁ କଇଁଚିରେ କାଟିଦେବା। ସାଙ୍ଗମାନେ ଦେଖନ୍ତୁ, ଏଇ କଣ ଭାଗରୁ କାଟିକି ଗୋଟେ ଗୋଲ କରିଦେବା, ଯେମିତି ମଝିରେ ଗୋଟେ କଣା ଆମର ଆମକୁ ମିଳିଯିବ। ବହୁତ ବଢ଼ିଆ ଟିପ୍ସଟି ଏଇଟା। ରୋଷେଇ ଘରେ ସବୁବେଳେ ଆମକୁ ଦରକାର ହୁଏ। ଯେବେ ବି ଆମେ ଡାଲି ବସାଉ ସାଙ୍ଗମାନେ, ପ୍ରେସର ସିଟି ଆସିଲା ପରେ ଏମିତି ଫେଣ ହେଇକିରି ପୁରା ପ୍ରେସରର ଖୋଳ ପୁରା ହଳଦିଆ ପଡ଼ିଯାଏ। ଆମେ ଗୋଟେ ଛୋଟ କାମ କରିବା। ଯେବେ ବି ଆମେ ଡାଲି ବସାଉଛେ, ଡାଲି ବସେଇ ସାରିବା ପରେ ପ୍ରେସରର ମୁହଁ ଖୋଲିଦେବା। ସିଟି ଖୋଲିକିରି ଏଇ ପେପରକୁ କ'ଣ କରିବା, ଲଗେଇଦେବା। ତାପରେ ଆମେ ମୁଖ ସିଟି ଲଗେଇଦେଲେ। ଏବେ ଦେଖିବା, ସିଟି ଆସିଲା ପରେ ଆମର ପେପର ଓଦା ହବ, କିନ୍ତୁ ଆମର ପେପର ଯୋଉ ପ୍ରେସରର ମୁହଁଟା ବିଲକୁଲ ହଳଦିଆ ପଡ଼ିବନି ଆଉ ପ୍ରେସର କୁକର ଆମର ବିଲକୁଲ ଖରାପ ହବନି। ବହୁତ ବଢ଼ିଆ ହ୍ୟାକ୍ସଟି, ଆପଣ କଲେ ଜାଣିପାରିବେ, ବହୁତ ବଢ଼ିଆ ଭାବରେ କାମ ଦିଏ। ତାପରେ ଆମେ କ'ଣ କରିବା ନା ଏଠି ପେପର କାଢ଼ିଦେବା। ଘରେ ଯଦି ନ୍ୟୁଜ୍ ପେପର ଅଛି, ଆମେ ନ୍ୟୁଜ୍ ପେପରକୁ ବଢ଼ିଆକି ପକେଇକି ଆମର ଏଇ ହ୍ୟାକ୍ସଟିକୁ କରିନେବା। ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସଟି। ଏଠି ନେକ୍ସଟ ଟିପ୍ସଟି, ମୁଁ ଏଠି ଗୋଟେ ଭ୍ୟାସଲିନ୍ ନେଇଗଲି, ଭ୍ୟାସଲିନ୍ ପେଟ୍ରୋଲିୟମ ଜେଲି, ଯୋଉଟାକି ଆମେ ଘରେ ଶୀତ ଦିନରେ ବ୍ୟବହାର କରୁ ବିଭିନ୍ନ ଜାଗାରେ, ଆମର ପାଦରେ ଲଗେଇବା ପାଇଁ, ହାତରେ ଲଗେଇବା ପାଇଁ। ତ ଏଠି ଭ୍ୟାସଲିନ୍ ଟିକେ ନାକୁ ନେଇଗଲି ଗୋଟେ ପ୍ଲେଟ୍ରେ। ଗୋଟେ ଛୋଟ ପ୍ଲେଟ୍ରେ ଆମେ ଭ୍ୟାସଲିନ୍ ଟିକେ ନେଇଯିବା। ତାପରେ ଏଠି ଆମେ କ'ଣ କରିବା, ଭ୍ୟାସଲିନ୍ ସହିତ ଆଉ ଗୋଟେ ଜିନିଷ ମିଶେଇବା। ଏଠି ମୁଁ ଆଉ ଗୋଟେ ବାଉଲକୁ ଟ୍ରାନ୍ସଫର କରିନେଲି। ତ ଏଠି ଆମେ କ'ଣ କରିବା ନା ଘରେ ଯୋଉ କୋଲଗେଟ୍ ଟୁଥପେଷ୍ଟ ରହୁଛି, ଧଳା ଆମେ ନେବା। ମଲ୍ଟିପୁଲ କାମ ଆମର ଏଥିରେ ହେଇଯିବ। କେବଳ ଦୁଇଟା ଜିନିଷରେ ବହୁତ ଚମତ୍କାର କାମ ହବ।
ଦେଖନ୍ତୁ, ଭଲ ଭାବରେ ଏକ ଆଙ୍ଗୁଠିରେ ମିଶେଇ ନେବା। ଆଉ ମିଶେଇ ସାରିଲା ପରେ ଦୁଇଟା ଜିନିଷ ପରସ୍ପର ସହିତ ବହୁତ ମିଶିଯିବ। ଘରେ ବହୁତ ପଇସା ଆମେ ଖର୍ଚ୍ଚ କରୁ ଛୋଟ ଛୋଟ କାମ କରିବା ପାଇଁ, ତ ବାହାରୁ ବହୁତ ଦାମୀ ଜିନିଷ କିଣି ଆଣୁ। ତ ତାକୁ ନ କରି ଘରେ ଛୋଟ ଛୋଟ ରେମେଡି କଲେ ଆମର ପଇସା ବଞ୍ଚିବ। ଘରେ ଯେଉଁ ଆମର ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଅଛି, ଯେମିତିକି ଆମର ହେଇଗଲା ଲ୍ୟାପଟପ୍, ତାପରେ ଆମର ଫୋନ୍, ଆମର ହୋମ୍ ଥିଏଟର, ମ୍ୟୁଜିକ୍ ସିଷ୍ଟମ, ଏସବୁ ଜିନିଷ ନା ଡଷ୍ଟ ପଡ଼ିକି ସବୁବେଳେ ଅଳିଆ ହେଇକି ପଡ଼ିଥିବ। ଆମେ ତାକୁ ସପ୍ତାହକୁ ଥରେ ନହେଲେ ମାସକୁ ଥରେ ସଫା କରୁଛେ। ଏମିତି ଛୋଟ କାମଟା କରିବା, ଯୋଉଟାକି ଆମର ଏକରେ ତ ସଫା ହେଇଯିବ, ଦୁଇରେ ସାଇନିଂ ବି ହେଇଯିବ। ଲାପଟପ୍ ଭିତରେ ଦେଖନ୍ତୁ, କିବୋର୍ଡରେ ସବୁବେଳେ ଆମର ଅଳିଆ ଡଷ୍ଟ ପଶିକିରି ଫସିକିରି ରହିଥିବ। ଆଉ ବେଳେବେଳେ ଆମ କି ଫଙ୍କସନ୍ ବି କରେ ନାହିଁ, ବହୁତ ପ୍ରକାର ପ୍ରୋବ୍ଲେମ ହୁଏ। ଆମେ କ'ଣ କରିବା ନା, ଛୋଟ କାମଟେ ଆମେ ଲାପଟପକୁ ଏମିତି ସଫା କରିପାରିବା, ଫୋନ୍ର କଭର ସଫା କରିପାରିବା, ଆଉ ଟିଭି ପଛପଟେ ତାକୁ ମଧ୍ୟ ଏଇ ସଲ୍ୟୁସନରେ ସଫା କରିପାରିବା। ଆଗପଟ ସ୍କ୍ରିନ୍ ନୁହେଁ, ଆମ ଲାପଟପ୍ ସ୍କ୍ରିନ୍ ବି ନୁହେଁ। ତାପରେ ଆମର କିବୋର୍ଡକୁ କେମିତି ସଫା କରିବା? ଗୋଟେ ବର୍ଡରେ କ'ଣ କରିବା, ବୁଡ଼େଇବା ଏଇ ଜିନିଷଟି ଟିକେ ଟିକେ ନେଇକିରି କି ଭିତରେ ଭିତରେ ପୁରେଇ ପୁରେଇକି ଦେଲେ ଆମର ଯୋଉ କିବୋର୍ଡ ଭିତରେ ଡଷ୍ଟ ଫସିକି ରହିଥାଏ ନା ସାଙ୍ଗମାନେ, ସେଗୁଡ଼ାକ ବାହାରିଯିବ। ଟିପ୍ସଟି ଯଦି ଭଲ ଲାଗିବ, ଦୟାକରି ସେୟାର କରିବେ, ତାକି ୟାର ଲାଭ ସମସ୍ତେ ଯେମିତି ଉଠେଇ ପାରିବେ। ଦେଖନ୍ତୁ ସାଙ୍ଗମାନେ, କେମିତି ମଳି ବାହାରୁଛି ଆମର ଏଇ କିବୋର୍ଡ ଭିତରୁ। ଏ ଭିତରେ ହାତ ପଶିବନି କି କପଡ଼ା ପଶିବନି। ଆମେ ଛୋଟ କାମଟେ କରିବା, ଆମର ବହୁତ ବଢ଼ିଆ କାମ ହେଇଯିବ। ମ୍ୟୁଜିକ୍ ସିଷ୍ଟମ, ସ୍ପିକର, ଏଗୁଡ଼ାକ ବହୁତ ମହଙ୍ଗା ଜିନିଷ। ଏକୁ ଆମେ ସର୍ଫରେ କି ସାବୁନରେ କି ପାଣି ତ ଦେଇ ସଫା କରିପାରିବାନି। ଆମେ ଏମିତି କାମ କରିକିରି ସଫା କରିପାରିବା। ଆଉ ଟିକେ ନାକୁ ଭେସଲିନ୍ ଆଉ ଟିକେ ନାକୁ ଟୁଥପେଷ୍ଟ ନେଇଗଲେ ଆମର କିଛି ବି କ୍ଷତି ହେଇଗଲାନି। ଛୋଟ ଟିକେ ଟିକେ ନେଇଗଲେ ଘରେ ଆମର ରେଗୁଲାର କାମରେ ଆମେ ଏସବୁ ଜିନିଷ ରଖୁଛେ, ବ୍ୟବହାର ବି କରୁଛେ। ବିଭିନ୍ନ ପ୍ରକାର ଜିନିଷକୁ ଆମେ ସଫା କରିପାରିବା। ଆମର ଉଡେନ୍ ଜିନିଷକୁ ଏମିତି ସଫା କରିପାରିବା, ସାଇନିଂ ବି ଆସିବ। ଘରେ ଯେଉଁ ପିଲାଙ୍କର ଜୋତା, କଳା ଜୋତା, ଧଳା ଜୋତା, ସବୁବେଳେ ପାଣିରେ ବୁଡ଼େଇକି ସଫା କଲେ ଆମ ଜୋତା ବହୁତ ଜଲ୍ଦି ନଷ୍ଟ ହୋଇଯାଏ, ଚିରିଯାଏ ଆଉ ଫାଟିଯାଏ। ଏମିତି କରିବା, ସଫା ଟିକେ କରିଦେବା। ଯେମିତି ଆମର ବୁଟ୍ ପଲିସ ହେଉଛି, ଅଫିସର ଜୋତା, ଏମିତି କଲେ ଏକରେ ତ ସଫା ହେଇଗଲା, ଦୁଇରେ ଆମର ବଢ଼ିଆ ସାଇନିଂ ଆସିଯିବ। ଥରେ କରିକି ଦେଖନ୍ତୁ, ଆପଣ ଜାଣିପାରିବେ ଆମର ଛୋଟ ଗୋଟେ ସଲ୍ୟୁସନ କଲେ କେତେଟା କାମ ଆମର ହେଇଗଲା। ଆମେ ଖଟ ପୋଛି ପାରିବା, ଯେଉଁ କାଠର ଖଟ ଗୁଡ଼ା ଯେଉଁ ସାଇନିଂ କରେ, ଡ୍ରେସିଂ ଟେବୁଲ ପୋଛି ପାରିବା, ବହୁତ ପ୍ରକାର ଜିନିଷ ଆମେ କରିପାରିବା। କାଠର ଯେଉଁ ଆମର ଜିନିଷ ରହୁଛି, ଯେଉଁ ଶୋ ପିସ୍ ରହୁଛି, ତାକୁ ସଫା କରିପାରିବା। ଏମିତି ହେଇଗଲେ ଆମର କାମ କେତେ, ଦେଖନ୍ତୁ, ଗୋଟେ ଛୋଟ ସଲ୍ୟୁସନ ଆମର ଘରର ଅଧା କାମ ହେଇଗଲା। ଏଥିପାଇଁ ଆମକୁ ମହଙ୍ଗା ଜିନିଷ, ସ୍ପ୍ରେୟର, ଇଆଡ଼ୁ ସିଆଡ଼ୁ କିଛି କିଣିବାକୁ ପଡ଼ିବନି। ଆମର ପଇସା ବି ବଞ୍ଚିଲା ଆଉ କାମ ମଧ୍ୟ ହେଇଗଲା। ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସଟି ମୂଳାକୁ ନେଇକି। ସାଙ୍ଗମାନେ, ଶୀତ ଦିନ ଆସିଲାଣି, ଭେରାଇଟି ପରିବା ଆମକୁ ମାର୍କେଟରେ ମିଳୁଛି। ତ ମୂଳା ଗୋଟେ ତା ଭିତରୁ ବହୁତ ଜରୁରୀ ପରିବା, ଯୋଉଟାକି ଆମକୁ ବହୁତ ସ୍ୱାସ୍ଥ୍ୟ ରଖେ, ସ୍ୱାସ୍ଥ୍ୟବାନ ରଖେ, ଆମ ପେଟ ସଫା କରେ। ବିଭିନ୍ନ ପ୍ରକାର ମୂଳାରେ ଆମେ ଡିସ୍ ବନାଉ, ବହୁତ ଟେଷ୍ଟି। ଯେବେ ବି ଆମେ ମୂଳା ଆଣୁ, ମାଟି ତଳ ଜିନିଷ ଗୁଡ଼ାକ ଆମେ ପ୍ରଥମେ କ'ଣ କରୁନା, ଧୋଇ ସାରିକିରି ତାର ଚେର ଗୁଡ଼ା ଛଡ଼େଇକିରି ଆମେ କ'ଣ କରୁ, ତାର ଚୋପା ଛଡ଼ାଉ। ଯେବେ ବି ଆମେ ଛୁରୀରେ ଏମିତି ଚୋପା ଛଡ଼େଇବେ, ମୂଳାର ବହୁତ ପତଳା ସ୍କିନ୍। ଆମେ କ'ଣ କରୁଛେ ନା, ଯେବେ ବି କରୁଛେ, ଦେଖନ୍ତୁ କେମିତି ଛୁରୀରେ ତାର ଚୋପା ଛାଡୁଛି, ଅଧା ମୂଳା ଚାଞ୍ଚି ହେଇକି ପଳେଇ ଆସେ। ଯଦି ଆମ ପାଖରେ ପିଲର ନାହିଁ, ଆମେ କ'ଣ କରିବା ନା, ଛୁରୀରେ ବିଲକୁଲ ଛଡ଼େଇବାନି। ଛୋଟ ଟିପ୍ସଟେ କରିବା। ଘରେ ଯଦି ଆମର ଏମିତି ଲେମ୍ବୁ ଛଣା ଅଛି, ଲେମ୍ବୁ ସ୍କୁଇଜର ଅଛି, ଆଉ ଯଦି ରୁଟି ସେକା ଟଙ୍ଗ ଅଛି, ତ ଆମେ କ'ଣ କରିବା ନା, ଏଇଭଳି କରିପାରିବା। ଚୋପା ଛଡ଼େଇବାର ମାଧ୍ୟମ ବହୁତ ସହଜ। ଆମେ ପିଲର ଯଦି ନାହିଁ, ଆମେ ଆଉଟିଂରେ ଯାଇଛେ, ବଣଭୋଜି କରୁଛେ, ଫିଷ୍ଟ କରୁଛେ, ମୂଳା ଆମର ସେଇ ଟାଇମରେ ସାଲାଡ ପାଇଁ ଦରକାର, ବିଭିନ୍ନ ପ୍ରକାର କାମରେ ଦରକାର। କିଚେନରେ କି ବେଳେବେଳେ ଆମର ପିଲର ହଜିଯାଏ। ଆମେ କ'ଣ କରିବା ନା, ଛୋଟ ଟିପ୍ସଟି, ଆମେ ଏଠି ଯାହା ପାଇବା, ଯୋଉଟା ଧାର ଜିନିଷ, ଆମେ ସେଥିରେ କରିପାରିବା। ଏଇଟା ମୋର ଧାର ଅଛି। ଏମିତି ଲେମ୍ବୁ ସ୍କୁଇଜର ଯଦି ଆପଣମାନଙ୍କ ପାଖରେ ଅଛି, ଏଇଟା ତ ଧାରୁଆ ଲେମ୍ବୁ ସ୍କୁଇଜର, ଆପଣ ପୂରେଇକିରି ଘଷି ନେବେ। ରୁଟିର ଟଙ୍ଗ ତା ଭିତରେ ପୂରେଇକି ଘଷି ନେବେ, ନହେଲେ ଦୁଇଟା ଫର୍କକୁ ଯୋଡ଼ିଦେବେ, ରବରରେ ବାନ୍ଧିଦେବେ, ସେଥିରେ କରିପାରିବେ। ଯେମିତି ଆଉ ଦେଖନ୍ତୁ, ଆମର ମୂଳା ଏଠି ବେଶୀ କଟିବନି, ଖାଲି ତାର ଉପର ସ୍କିନ୍ଟା ବାହାରିବ ଆଉ ତାପରେ ତାର ଚେର ଅଂଶ ଗୁଡାକ ସାଙ୍ଗମାନେ ବାହାରି ପଡ଼ିବ। ଯୋଉ ଦେଖନ୍ତୁ, କାମକୁ ଆମେ କେତେ ସହଜ କରିବା। ଏମିତି ଆମର ଶୀତ ଦିନର କାମ ନା ଚୁଟକିରେ ପଳାଉଛି ସମୟ, ଆମେ କିଛି କରିପାରୁନେ, ତ ସେଥିପାଇଁ ଆମ କାମ ପେଣ୍ଡିଂ ରହିଯାଉଛି। ଆମେ କ'ଣ କରିବା? ଦେଖନ୍ତୁ କେମିତି ମୂଳାର ଚୋପା ଟିକେ ଟିକେ ହେଇକି ବାହାରିଛି। ଆମେ କ'ଣ କରିବା? ଦେଖନ୍ତୁ, ମୂଳାର ଚୋପା କେମିତି ବଢ଼ିଆକି ଘଷିକିରି ବାହାରିଗଲି। ଯଦି କିଛି ନାହିଁ, ଆପଣ ଫଏଲକୁ ଗୋଳା କରିଦେବେ, ତାକୁ ଘଷି ନେଲେ ମୂଳାର ଚୋପା ବାହାରି ପଡ଼ିବ। ବାହାର କରିବାର ରିଜନ୍ ବିଭିନ୍ନ ପ୍ରକାର ମାଧ୍ୟମ ଅଛି। ଯାହା ଅଛି ଆପଣଙ୍କ ଘରେ, ଆପଣ କରିପାରିବେ। ଏଇଟା ମୋ ପାଖରେ ସ୍କୁଇଜର, ଲେମ୍ବୁ ସ୍କୁଇଜର ଥିଲା, ମୋତେ ଏଥିରେ ସହଜ ଲାଗିଲା, ମୁଁ ଏଥିରେ ମୂଳା ଚୋପା ଛଡ଼େଇଦେଲି। ଦେଖନ୍ତୁ, ମୂଳା ଛଡ଼ିଗଲା ଆମର। ଗାଜରକୁ ବି କରିପାରିବେ, ବିଭିନ୍ନ ପ୍ରକାର କାମ ଆପଣ କରିପାରିବେ। କେମିତି ଲାଗିଲା ଆଜିର ଟିପ୍ସଟି, ଦୟାକରି କମେଣ୍ଟରେ ଜଣାଇବେ। ତାପରେ ଆଉ ଗୋଟେ କାମ, ଆମ ଘରେ ଗ୍ଲାସ୍ ଅଛି, ମୂଳାକୁ କ'ଣ କରିବା, ଆମେ କାଟିବା ପାଇଁ ଏମିତି ଗ୍ଲାସର ବ୍ୟବହାର କରିପାରିବା। ଧାରୁଆ ଗ୍ଲାସ୍ ଯେଉଁ ଥାଏ, ସେଥିରେ ବି ଆମେ ଏଠି ମୂଳା କାଟିପାରିବା। କାଟିବା ଆମର ଦରକାର, ଯାହା ବି ଘରେ ଅଛି ଆମେ ତାକୁ ଯୁଗାଡ଼ ଲଗେଇକି କରିପାରିବା। ସପୋଜ ଆମର ଛୁରୀ ନାହିଁ ପାଖରେ, ଛୁରୀଟା କୁଆଡ଼େ ହଜିଯାଇଛି, ଧାର ନାହିଁ, ଏଇ ମ୍ୟାଟରରେ ଆମେ କରିପାରିବା। ଆଉଟିଂରେ ଯାଇଛନ୍ତି ବାହାରେ ବଣଭୋଜି, ଆଉ ବ୍ୟାଚଲର ହେଲେ, ହଷ୍ଟେଲ ପିଲା ହେଲେ, ତାଙ୍କୁ ତ ସବୁବେଳେ ଯୁଗାଡ଼ ଦରକାର, କାରଣ ସବୁ ଜିନିଷ ପ୍ରପରଲି ସମସ୍ତଙ୍କ ପାଖରେ ନଥାଏ, ସବୁ କିଛି ଯୁଗାଡ଼ ଲଗାନ୍ତି। ନୂଆ କପଲ ସେଇମାନେ, ସେମାନେ ମଧ୍ୟ ଏମିତି ବିଭିନ୍ନ ୱେରେ ଆମର କିଚେନର କାମ, ଘରର କାମ ଆଜି ଆମେ ସହଜ ବନେଇଦେବା। ସହଜ ବନେଇଲେ ଘଣ୍ଟାର କାମ ମିନିଟ୍ରେ ହେଇଯିବ। କୋଉଠି ଭାଗିବାକୁ ପଡ଼ିବନି, ଦୌଡ଼ିବାକୁ ପଡ଼ିବନି, ପୁଣି ନୂଆ ଜିନିଷ କିଣିକି ଆଣ। ଯାହା ଅଛି, ଯେମିତି ଅଛି, ଆମେ କରିନେବା। ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିବ ତ ଏମିତି ସେୟାର କରିବେ, ତାକି ଏହାର ଲାଭ ସମସ୍ତେ ଉଠେଇ ପାରିବେ। ଚାଲନ୍ତୁ ଦେଖାବା କାଲିର ୟୁଜଫୁଲ୍ ଟିପ୍ସରେ, ଆଉ ବହୁତ ଚୁଟକି ଭରା ଟିପ୍ସ, ଯୋଉଟାକି ଆମର ଛଟପଟ ହେଇକି ହେଇଯିବ। କେମିତି ଲାଗିଲା ଆଜିର ଭିଡ଼ିଓଟି ଦୟାକରି କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖା ହେବା କାଲିର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି। ଜୟ ଜଗନ୍ନାଥ। ପରିବାରର ଧ୍ୟାନ ରଖନ୍ତୁ ଆଉ ଆପଣମାନେ ସୁସ୍ଥ ରୁହନ୍ତୁ।